ଅଭିଯୋଗଟା ଭିତ୍ତିହୀନ। ଅଭିଯୋଗ ମୋର ଏକ୍ସପାଇରୀ ସସଟା ଦେଖାଉନାହାନ୍ତି, କଲର୍ଟା ମୋତେ ଦେଖାନ୍ତୁ, ସିଜ୍ କରିବା ଜିନିଷଟା ମୋତେ ଦେଖାଇଲେ ମୁଁ ଖୁସି ହେବି।
କିଶୋର ଭାଇନା ହୋଟେଲ କହିଲେ ସମସ୍ତେ ଆପଣଙ୍କୁ ଚିହ୍ନନ୍ତି, ଆପଣଙ୍କ ହୋଟେଲକୁ ହଜାର ହଜାର ଲୋକ ଆସନ୍ତି। ଆଜି କାହିଁକି ମାଟିରେ ମିଶିଲା ଆପଣଙ୍କ ହୋଟେଲ?
କାହିଁକି ମିଶିଲା ମୁଁ କେମିତି କହିବି ସେଇଟା? ଆଉ ଭାଙ୍ଗିଲେ
ଆପଣ ଏକ୍ସପାୟରି ସସ୍ ବ୍ୟବହାର କରୁଥିଲେ, ଅପମିଶ୍ରିତ ଖାଦ୍ୟ ବ୍ୟବହାର, ଏ ଅଭିଯୋଗ ଆସିଛି।
ନାଇଁ ଆଜ୍ଞା, ଅଭିଯୋଗଟା ଭିତ୍ତିହୀନ। ଅଭିଯୋଗ ମୋର ଏକ୍ସପାଇରୀ ସସଟା ଦେଖାଉନାହାନ୍ତି, କଲର୍ଟା ମୋତେ ଦେଖାନ୍ତୁ, ସିଜ୍ କରିବା ଜିନିଷଟା ମୋତେ ଦେଖାଇଲେ ମୁଁ ଖୁସି ହେବି।
ବିନା ଲାଇସେନ୍ସରେ ମଧ୍ୟ ହୋଟେଲ ଚାଲିଥିଲା।
ବିନା ଲାଇସେନ୍ସରେ ହୋଟେଲ ହୁଏନି। ବିନା ମୋର ଲାଇସେନ୍ସ ଥିଲା, ମୋର 20 ବର୍ଷ ତଳର ଲାଇସେନ୍ସ ଅଛି, କିନ୍ତୁ ସେ ଲାଇସେନ୍ସଟା ମୋତେ ସାର୍ ଯେତେବେଳେ ଦେଖେଇଲି, ସାର୍ କହିଲେ ଏଇଟା ରେ ହୋଟେଲ ଚାଲେ ନା, ୟାର ଗୋଟେ ବଡ଼ ଲାଇସେନ୍ସ କ'ଣ କରିବାକୁ ପଡ଼ିବ ମୋତେ କହିଲେ। ମୁଁ ଆପ୍ଲାଏ କରିଦେଲି, ସାର୍ ଆସିଥିଲେ ଇନକ୍ୱାରି।
ଗତକାଲି କିନ୍ତୁ ସିଲ୍ ହେଇଥିଲା ଯଦି କହିପାରିବା, ପୁଣି ପୂର୍ବରୁ, କିନ୍ତୁ ତା କାଲି ଆପଣ ସିଲ୍ କରିଥିଲେ।
ସିଲ୍ ହେଇନାହିଁ, ସିଲ୍ ହେଇନାହିଁ।
ଆଚ୍ଛା,
ସିଲ୍ଟା ଆପଣମାନେ କହୁଛନ୍ତି, କିନ୍ତୁ ସିଲ୍ ମୋ ଦୋକାନ ସିଲ୍ ହେଇନି, ମୋତେ କିଛି ଅର୍ଡ଼ର ମିଳିନି। ଆପଣ ଯାଇ ପଚାରନ୍ତୁ ସାର୍ଙ୍କୁ, ସେମିତି କିଛି ନା।
ତାହେଲେ ଆପଣ ଯଦି କହିବା ଖାଦ୍ୟ ଆପଣ ସମ୍ପୂର୍ଣ୍ଣ ରୂପେ କହିପାରିବା ଭଲ ଖାଦ୍ୟ ଯୋଗାଉଥିଲେ, ତାହେଲେ କାହିଁକି ଅଭିଯୋଗ ଆସିଲା?
ଭଲ ନିଶ୍ଚିତ, ଭଲ ନ ହେଇଥିଲେ ଲୋକ ଆସୁଥିଲେ କେମିତି? ଖରାପଟାକୁ ତ କ'ଣ କେହି ଖରାପଟାକୁ ଜାଣିପାରୁନଥିଲେ।
ବିନା ଅଭିଯୋଗରେ ସାର୍ ଆଜି ଭାଙ୍ଗିଦେଲେ, ତାହେଲେ କହୁଛନ୍ତି ଆପଣ କାହିଁକି ଭାଙ୍ଗିଲେ? କାରଣ ଦୀର୍ଘ ବର୍ଷର ଦୋକାନ ଆପଣଙ୍କର,
କାହିଁକି ଭାଙ୍ଗିଲେ ମୁଁ ଆଉ କହିପାରିବି ସେ କଥା?
ଆପଣଙ୍କର କୌଣସି ଅଭିଯୋଗ ରହିବନି କୌଣସି
କ'ଣ ମୁଁ ଆଉ ଅଭିଯୋଗ କରିପାରିବି?
ଏଥିରେ? ଆପଣ ରାଜି ହେଇଗଲେ ଯେ
ଆଉ କ'ଣ କରିବି? ଆଉ ସରକାରୀ ଜାଗାରେ ବଇଛି ଆଉ।